ମୋ ପାଖକୁ ଆସିବା ପାଇଁ ତୁମକୁ କୌଣସି ବି ଛୁଆଁ ଅଛୁଆଁର ନାହିଁ। ତୁମେ ଯେତେବେଳେ ମଧ୍ୟ ଚାହିଁବ ମୋ ପାଖକୁ ଆସିପାରିବ, ବସିପାରିବ। ଲୋକମାନେ ଅନୁମତି ନଦେଲେ ମଧ୍ୟ ତୁମ ସାଥିରେ ମୁଁ ଅଛି। ତୁମେ ଯେଉଁ ପରିସ୍ଥିତିରେ ଆଉ ଯେତେବେଳେ ମୋତେ ଡାକିବ ନା, ସେଇ ସମୟରେ ମୁଁ ତୁମ ପାଖରେ ବସିଥାଉଛି। ତୁମେ ଏତେ ଭାବୁଛ, ଭାବିବାଟା କମ୍ କର ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି ତୁମକୁ, ସେଇ ଲକ୍ଷ୍ୟସ୍ଥଳ ଆଡ଼କୁ ତୁମେ ଯାଅ। ହୃଦୟ ସହିତ କର। ତୁମକୁ ଯେତେବେଳେ ବି ଟଙ୍କା ଦରକାର, ତା ମୁଁ ତୁମକୁ ଦେବି, ଚିନ୍ତା କରନି। ତୁମ ଲକ୍ଷ୍ୟ ମୁଁ ପୂରଣ କରିବି, ତୁମ ହାତ ଧରିକି ଆଉ ତୁମ ଦ୍ୱାରା ହିଁ କରେଇବି। ଯେଉଁମାନେ ତୁମଠୁ ବଡ଼ ଅଛନ୍ତି, ସେମାନେ ତୁମକୁ ବହୁତ କଠୋରତାର ସହିତ ବ୍ୟବହାର କରୁଛନ୍ତି ନା, ଆଉ ବହୁତ ନୀଚ ମଧ୍ୟ ଦେଖୁଛନ୍ତି, ସେମାନଙ୍କୁ ଛାଡ଼ିଦିଅ। ସେମାନଙ୍କୁ ଯଦି ପାରିବ ତ ହୃଦୟରୁ କ୍ଷମା କରିଦିଅ, କାହିଁକି ନା ସେମାନଙ୍କର ଏବେ କର୍ମ ବହୁତ ଶୀଘ୍ର ସେମାନଙ୍କ ପାଖକୁ ଫେରୁଛି। ମୁଁ ବହୁତ ସୁଧାରିବା ପାଇଁ ମୌକା ଦେଇଥିଲି, କିନ୍ତୁ ସେମାନେ ତା'ର ଅପବ୍ୟବହାର କରୁଛନ୍ତି। ତାଙ୍କର କୌଣସି ବି ନକାରାତ୍ମକ ଶକ୍ତି ତୁମ ପାଖରେ ପହଞ୍ଚି ପାରେନି, କାହିଁକି ନା ତମେ ସାମ୍ନା କରିବା ପୂର୍ବରୁ ତା'ର ସାମ୍ନା ମୁଁ ନିଜେ କରେ। ଆଉ ଆଜି ଗୋଟିଏ ତୁମର ଦୁଃଖ ଦୂର ହେବ। ଆଜି ତୁମେ ମୋ ମନ୍ଦିରକୁ ଆସ। ଆଜି ବହୁତ ଗୁଡ଼ାଏ ଉତ୍ସବ ଚାଲିଛି ଆଉ ତୁମକୁ ମଧ୍ୟ ଶାନ୍ତି ମିଳିବ। ତୁମ ସମାଧାନର ସେଇଠି ଅଛି ଯେଉଁଠି ତୁମେ ଚାହିଁଛ ଆଉ ଯେଉଁ ତୁମ ମନରେ ଆସୁଛି। ମୋ ନାମ ନିଅ ଆଉ ତୁମେ ଶୀଘ୍ର ବାହାରି ପଡ଼। ଚେଷ୍ଟା ତ ତୁମେ ଆହୁରି କରିବାକୁ ପଡ଼ିବ। ପ୍ରତିଦିନ ତୁମେ ଚେଷ୍ଟା କରିଚାଲ। ତୁମେ ଯାହା ବି ସ୍ୱପ୍ନ ଦେଖିଛ, ସେ ସ୍ୱପ୍ନ ମୁଁ ପୂରା କରିବି। ପ୍ରତିଟି ମୁହୂର୍ତ୍ତରେ ମୁଁ ତୁମ ସହିତ ଅଛି। ଡରନି। ଯାହା ବି ତୁମେ କରୁଛ, ସେଥିରେ ସହମତି ମୋର ଅଛି। ତୁମେ କେବଳ ପରିଶ୍ରମ କରିଚାଲ, ମୁଁ ପହଞ୍ଚେଇବି ତୁମକୁ। ମୋତେ ତୁମେ ନିଜେ ଅନୁଭବ କରିପାରୁଛ, ମୁଁ ତୁମ ସାଥିରେ ହିଁ ଅଛି। ତୁମଠୁ ମୁଁ ଦୂରକୁ ଯାଇନି ଆଉ ସାଥିରେ ରହିବି। ମୋ ଶକ୍ତି, ମୋ ଆଶୀର୍ବାଦ ତୁମ ପାଖରେ ଅଛି। ତାକୁ ଚିହ୍ନ ଆଉ ଆଗକୁ ବଢ଼। ଡରିକି ନୁହେଁ, ସାହସ କରିକି। ଏମିତି କୌଣସି ସମସ୍ୟା ନାହିଁ ଯାହା ତୁମକୁ କଷ୍ଟ ଦେବ। ଯାହା ସମସ୍ୟା ଥିଲା ତାହା ଦୂର ହେଇଯାଇଛି। ଏବେ କେବଳ ତୁମର ଖୁସିର ଦିନ ଆସୁଛି ଆଉ ତୁମର ଭବିଷ୍ୟତ ବହୁତ ସୁନ୍ଦର, କାହିଁକି ନା ତାହା ମୁଁ ଗଢ଼ୁଛି। ସର୍ବଦା ଖୁସିରେ ରୁହ। ଯାହା ବି ଚାହୁଁଛ ତାହା କର। ଅନ୍ୟ ଉପରେ ନିର୍ଭର କରନି। ଖାସ୍ କରି ମଣିଷମାନଙ୍କ ଉପରେ କେବେ ବି ସବୁକିଛି ଅର୍ପଣ କରିଦିଅନି। ଯଦି ବିଶ୍ୱାସ କରିବାକୁ ଚାହୁଁଛ ତ ମୋ ପାଖରେ ରଖ।